ଚକଡା_ପୋକ_ପାଇଁ_ଚାଷୀ_ମୁଣ୍ଡରେ_ପଡିଛି_ଚଡକ। ଭଲ_ଫସଲ_ଆଶାରେ_ଋଣ_କରି_ଚାଷ_କରିଥିଲା_ଚାଷୀ। ଏକର ଏକର ଜମିରେ ଚକଡା_ପୋକ ମାଡ଼ି ଫସଲ ନଷ୍ଟ ହୋଇଯାଇଛି। ପୁଣି ଦେଖାଦେଇଛି ଜଉ ପୋକର ଆତଙ୍କ। ଚାଷୀ ଚାଷ କରି ତା ପରିବାରର ଭରଣ ପୋଷଣ କରିଥାଏ। ଆଜି ସେଇ ଚାଷ ପାଇଁ ଚିନ୍ତାରେ ଚାଷୀକୁଳ ପରିବାର। କ୍ଷେତରେ ଖିଲି ଖିଲି ହୋଇ ହସୁଛି ଧାନର ଫସଲ। ଠିକ୍ ଏହି ସମୟରେ ଧାନ ଗଛକୁ ସତେ ଯେମିତି କାଳଗ୍ରାସ କରିଛି। ବିଲରେ ଜଉଆ ପୋକ ଲାଗି ଧାନ ଗଛଗୁଡ଼ିକ ଚଳୁ କରିଦେଇଛି। ନିମିଷକେ ଖାଇଯାଉଛନ୍ତି ହେକ୍ଟର ହେକ୍ଟର ଧାନ ଫସଲ। ଚାଷୀ ମୁଣ୍ଡରେ ସତେ ଯେମିତି ଚଡକ ପଡ଼ିଛି। ଏ ହେଉଛି ସାଲେପୁର ବ୍ଲକ ସିଢ଼ ପଞ୍ଚାୟତ ଛୋଟି ନଟରା ଗ୍ରାମର ଧାନ ବିଲର ଦୃଶ୍ୟ। ବିଲରେ ଜଉ ପୋକ ଲାଗି ଧାନ ଗଛର ଅବସ୍ଥା କିଭଳି ହୋଇଛି ଦେଖନ୍ତୁ। ଧାନ ଗଛରେ ପୋକ ଲାଗି କେଉଁଠି ହଳଦିଆ ପଡ଼ିଗଲାଣି ତ କେଉଁଠି ବିଲରେ ପାଣି ଥାଇ ମଧ୍ୟ ଧାନ ଗଛ ଶୁଖିକି ଧଳା ପଡ଼ିଗଲାଣି। ଆଉ କେଉଁଠି ଧାନ ଗଛ ଗୁଣ୍ଡି ଗୁଣ୍ଡି ପୋକ ଲାଗିବା ଦ୍ୱାରା ଗଛ ମୂଳ ସଢ଼ା ରୋଗ ଧରିଲାଣି। ଏହି ମୂଳ ସଢ଼ା ରୋଗ ଧରିବା ଦ୍ୱାରା ଗଛଗୁଡ଼ିକ ମରିଯାଉଛି, ତା ସହ ମୂଳ ପାଚିକି ଦୁର୍ଗନ୍ଧ ହେଉଛି ବୋଲି ଚାଷୀମାନେ କହିଛନ୍ତି। ଏହି ବାବଦରେ କୃଷି ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଲେ କୃଷି ଅଧିକାରୀଙ୍କ ଦର୍ଶନ ମିଳିନଥିବା ଚାଷୀମାନେ କହିଛନ୍ତି।
ମୋ ନାଁ ପୀତାମ୍ବର ଦଳ। ଅସୁବିଧା ଆଜ୍ଞା କ'ଣ ନା, ଏ ଜମିରେ ଜଉଆ ପୋକ, ଚକଡ଼ା ପୋକ ଲାଗିକିରି ମାଣ ମାଣ ସଂଖ୍ୟା ଖାଇ ଚାଲିଚିନି। ଭିଏଡବ୍ଲ୍ୟୁ ଆମର କେହି ନାହାନ୍ତି। କୃଷି ବିଭାଗରେ ଜଣାଇଲୁ, ସେମାନେ କେହି ବି ଏପର୍ଯ୍ୟନ୍ତ ଆସି ଦେଖିବାର ନାହିଁ କି କୌଣସି ଆର ପ୍ରତିକାର ନାହିଁ। ଆମ ପାଖରେ ଯେତିକି ଔଷଧ ଥିଲା ଭଲ ମନ୍ଦ କିଣିକିରି ଆଣି ପକାଇଲା ପରେ ବି ଆଜି ଏକିଆରି ପକାଇଲା ବେଳକୁ କାଲି ପୁଣି ସେ ପୋକ ଗୁଡ଼ିକ ଅନ୍ୟ କିଆରେ ଉଠିଲେଣି, ସେଠି ବି ଖାଇଗଲେଣି। ତା ପଛକୁ ତା ପଛକୁ ଏମିତି ମାଣ ମାଣ ସଂଖ୍ୟା ଖାଇ ଚାଲିଚିନି। ଆର ପ୍ରତିକାର କ'ଣ? ଇଏ ଛୋଟି ନଟରା ମୌଜା, ଛୋଟି ନଟରା ମୌଜାର ହାରାହାରି 60 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ଏଇ ପ୍ରକାର ପରିସ୍ଥିତି ହେଲାଣି। କ'ଣ କରିବେ ଚାଷୀ? ହତାଶ ମୁଣ୍ଡରେ ହାତ ଦେଇ ବସିଚିନି, କେହି ଶୁଣିବାର ନାହିଁ କି କୌଣସି। ସରକାରଙ୍କୁ ଏତିକି ଆବେଦନ ମାନେ ନିବେଦନ କରୁଛୁ, ଯାହାକି ଆମ ପାଇଁ କିଛି ଆର ପ୍ରତିକାର କରନ୍ତୁ, ଚାଷୀ କୂଳ କେମିତି ବଞ୍ଚିବେ।
ପ୍ରଭାତ କୁମାର ସ୍ୱାଇଁ, ଗ୍ରାମ ଛୋଟି ନଟରା। ଆଜ୍ଞା, ଧାନ ଫସଲ ଟୋଟାଲ ଜଉଆ ପୋକ, ଚକଡ଼ା ପୋକ ଲାଗିକି ଧାନ ଫସଲ ସବୁ ନଷ୍ଟ ହେଇଗଲାଣି। ଚାଷୀମାନେ ପୁରା ହତାଶରେ ଆମେ ଅଛୁ। ଭିଏଲ୍ଡବ୍ଲ୍ୟୁଙ୍କୁ ଜଣାଇଲା ପରେ ବି ସେ ସରକାରଙ୍କୁ ଜଣେ ଆମ ଅଫିସରମାନଙ୍କୁ ଜଣାଇଲା ପରେ ସେମାନେ କେହି ଆସୁନାହାନ୍ତି। ତେଣୁ ଆମେ ବହୁତ ହଇରାଣ ଅଛୁ। ତେଣୁ ସରକାରଙ୍କୁ ଏତିକି ନିବେଦନ କରୁଛୁ, ସରକାର ଆ ପ୍ରତି କିଛି ପଦକ୍ଷେପ ନିଅନ୍ତୁ ଏବଂ ଚାଷୀ କୂଳ ଟିକେ ବଞ୍ଚିବେ। ଆଉ
ଦେଶର ମେରୁଦଣ୍ଡ ହେଉଛି ଚାଷ। ସରକାର ଚାଷ ଓ ଚାଷୀମାନଙ୍କୁ ଅଗ୍ରାଧିକାର ଦେବା ପାଇଁ କୋଟି କୋଟି ଟଙ୍କା ପୁଞ୍ଜିନିବେଶ କରି ଚାଷୀମାନଙ୍କୁ ସାର, କୀଟନାଶକ ଔଷଧ ଓ କୃଷି ଯନ୍ତ୍ରାଂଶ ସହ ଚାଷୀମାନଙ୍କୁ କୃଷିର ପ୍ରଣାଳୀ ବିଷୟରେ ବୁଝାଇବା ପାଇଁ ବିଭାଗ ତରଫରୁ ଭିଏଡବ୍ଲ୍ୟୁମାନଙ୍କ ନିୟୋଜିତ କରିଥାନ୍ତି। ଭିଏଡବ୍ଲ୍ୟୁମାନେ ଚାଷୀମାନଙ୍କର ଏହିଭଳି ଦୁଃଖଦ ସମୟରେ ଚାଷୀମାନଙ୍କ ପାଖରେ ପହଞ୍ଚି ସରକାରୀ କୀଟନାଶକ ଔଷଧ ଛିଞ୍ଚନ କରିବା ସହ ଏହି ପୋକ ଦାଉରୁ ଚାଷୀମାନେ କିଭଳି ରକ୍ଷା ପାଇବେ ତାର ବନ୍ଦୋବସ୍ତ କରିଥାନ୍ତି। କିନ୍ତୁ ଏଠାରେ ଦେଖିବାକୁ ମିଳିଛି ଏହାର ଓଲଟା ଚିତ୍ର। ଏହି ଅଞ୍ଚଳରେ କିଏ ଭିଏଡବ୍ଲ୍ୟୁ ଅଛନ୍ତି, ଚାଷୀମାନେ ତାଙ୍କୁ ଜାଣିନାହାନ୍ତି। କୀଟନାଶକ ଔଷଧ ତ ଦୂରର କଥା, ସେ କେବେ ବି ଚାଷୀମାନଙ୍କ ପାଖକୁ ଆସନ୍ତି ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିବା ସହ କୃଷି ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଆଜି ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଚାଷୀମାନେ କହିଛନ୍ତି।
ପ୍ରଦୀପ୍ତ କୁମାର ସ୍ୱାଇଁ, ଛୋଟି ନଟରା। ହଁ, ଆମେ ସେ ଚାଷ କରିଥିଲୁ ବହୁତ କରଜ କାଢ଼ିଆ କରିକିରି। ସେ ଦେଖିଲା ଚକଡ଼ା ପୋକ ସବୁ ଲାଗିଲାଣି, ଜଉ ଲାଗିଲାଣି। ଚାଷ ଅଫିସ ଗଲାବେଳକୁ ସାଲେପୁର ସେ ତ କେହି ଦେଖାଉନାହାନ୍ତି, ଔଷଧ ପତ୍ର ଦେଉନାହାନ୍ତି। ଯାଇ ବୁଝିଲୁ, ସେ ଔଷଧ କଥା ନାହିଁ କଲେ, କହିଲେ ଔଷଧ ଏ ବର୍ଷ ଆସିନି। ସେଇଠୁ ଆମେ ଯାଇ କିଣିକି ଆଣି ଆଣିଲୁ, ସେ ଔଷଧ କିଛି କାମ କରୁନି। ତେଣୁ ଆପଣ କ'ଣ ବ୍ୟବସ୍ଥା କରିବେ? ଆମ ପାଇଁ ସାହାଯ୍ୟ ସହଯୋଗ ନ କଲେ ଆମେ ଭାରି ଅସୁବିଧା ହେବୁ। ଆଉ
ମୋ ନାଁ ଭିକାରୀ ଚରଣ ମହାରଣା, ଘର ଛୋଟି ନଟରା। ଆଉ ଏଇ ଜଉ ପୋକ ନାଗିକିରି ଧାନ କରିଛୁ, 3 ମାଣେ ଖଣ୍ଡେ ଜମି ଧାରେ ଉଧାର କରିକିରି କରିଛୁ, ଆଉ ସବୁ ଜଉ ପୋକ ନାଗିକି ନଷ୍ଟ ହୋଇଯାଇଛି। ତେଣୁ ତ କେହି ଆସୁନାହାନ୍ତି। ଔଷଧ ଆଣିକିରି ଆମେ ହାତରୁ ପକେଇଲୁ, ସିଏ ବି କିଛି କାମ କରୁନି। ଆଉ ମାଧ୍ୟମରେ ଆମେ ସରପଞ୍ଚକୁ ଉପରକୁ ନିବେଦନ କରୁଛୁ, ଯେମିତି ଆମର ଏ ଦୁଃଖ ଶୁଣା ହେବ।
ଏନେଇ ଆମେ ସାଲେପୁର କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା।
ଯେତିକି ଧାନ ନଷ୍ଟ ହେବା କଥା ତ ନଷ୍ଟ ହୋଇସାରିଲାଣି। ଯଦି କୃଷି ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତେ, ଆଉ ବାକି ଯାହା ଅଛି ସେଗୁଡ଼ିକ ବି ବଞ୍ଚିପାରିବନି। ଦେଖାଯାଉ ଖବର ପ୍ରସାରଣ ପରେ କେତେ ତତ୍ପରତା ଅବଲମ୍ବନ କରୁଛନ୍ତି ସାଲେପୁର କୃଷି ବିଭାଗ। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.